ଫୁଲସରା ଲୁଣିଘାଟ ପଡ଼ିଆଠାରେ ହଜାର ହଜାର ମହିଳାଙ୍କୁ ନେଇ ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବିଜେପି ପ୍ରିୟ ନେତା ଗୋକୁଳାନନ୍ଦ ମଲ୍ଲିକ, ଗଙ୍ଗାଧର ନାୟକ ଏବଂ ପ୍ରତାପ ଚନ୍ଦ୍ର ନାୟକ ସମେତ ସ୍ଥାନୀୟ ସମସ୍ତ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ରିପୋର୍ଟର।
ପୁଲୱାମାରେ ଆତ୍ମଘାତୀ ବିସ୍ଫୋରଣରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହ ବାପୁଜୀ ନଗର ଚାମ୍ବର ଅଫ୍ କମର୍ସ ତରଫରୁ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ତଥା ସଭାପତି ମୀର ମହମ୍ମଦ କଲିମ, ଉପସଭାପତି ମୋହନ ଜେନା, ସେକ୍ରେଟାରୀ ଦୁର୍ଗାପ୍ରସାଦ ସାହୁ ଓ ଜଏଣ୍ଟ ସେକ୍ରେଟାରୀ କୃଷ୍ଣା କୁମାର ଅଗ୍ରୱାଲ ପ୍ରମୁଖ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ତେଣୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ଗୁଳି ଜବାବ ଗୁଳିରେ ଦିଆଯିବ। ପ୍ରଧାନମନ୍ତ୍ରୀ ନିବେଦନ କରୁଛୁ ଯେ ସେମାନେ ସୈନ୍ୟମାନଙ୍କୁ ଫ୍ରି କରିଦିଅନ୍ତୁ ଏବଂ ଗୁଳି ଜବାବ ଗୁଳି, ବମ୍ ଜବାବ ବମ୍ରେ ଦିଆଯାଉ, ଯେଉଁଟାକି ପାକିସ୍ତାନ ଶିକ୍ଷା ଲାଭ କରୁ। ଏବଂ ସାରା ପୃଥିବୀର ସବୁ ଦେଶକୁ ଅନୁରୋଧ କରୁଛୁ, ପାକିସ୍ତାନକୁ ଏକ କରିବା କରାଯାଉ।
ଆଜି ଦୁଃଖଦ ଘଟଣା ପାଇଁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁ ତାଙ୍କୁ ସପୋର୍ଟ ନ ଦେବା ପାଇଁ ଆମେ ଚାହୁଁଛୁ।
ମେସେଜ କ'ଣ ଦେବେ?
ମେସେଜ ସେଇ ତ ଆମେ ଚାହୁଁଛୁ ତାଙ୍କୁ ଆଉ କେହି ସପୋର୍ଟ ନ ଦେବା ପାଇଁ, ତାଙ୍କୁ ଏକ ଘରିଆ ରଖିବା ପାଇଁ।
ଭୁବନେଶ୍ୱରରୁ ଅବଦୁଲ ସତ୍ତାର ଖାନଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।
ରାଜଗାଙ୍ଗପୁର ପୌରାଞ୍ଚଳରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଜାମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ହମଲାରେ ଭାରତର 44 ଜଣ ଶହୀଦ ହୋଇଥିଲେ ସିଆର୍ପିଏଫ୍ ଯବାନ। ସେଥିମଧ୍ୟରୁ ଓଡ଼ିଶାର ଦୁଇ ଜଣ ଯବାନ ମନୋଜ କୁମାର ବେହେରା ଓ ପ୍ରସନ୍ନ କୁମାର ସାହୁ ମଧ୍ୟ ଶହୀଦ ହୋଇଥିବା ଜଣାପଡ଼ିଛି। ସମସ୍ତ ଶହୀଦ ଯବାନଙ୍କୁ ରାଜଗାଙ୍ଗପୁର ପୌରାଞ୍ଚଳର ସାମ୍ବାଦିକ ଓ ପୋଲିସ ପ୍ରଶାସନ ଏବଂ ପୌରାଞ୍ଚଳବାସୀ ନେଇ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ମାନ୍ୟଗଣ ଓ ବାସିନ୍ଦା ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିଲେ। ମହମବତୀ ଶୋଭାଯାତ୍ରାରେ ଯାଇ ପ୍ରତୀକ୍ଷାଳୟରୁ ବାହାରି ସୁଭାଷ ଛକରେ ସମ୍ପନ୍ନ ହୋଇଥିଲା। ଶହୀଦ ଯବାନଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ମହମବତୀ ଶୋଭାଯାତ୍ରାରେ ସାମିଲ ହୋଇ ସମସ୍ତେ ଏକତ୍ରିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଶାନ୍ତି ସକାଶେ ପ୍ରାର୍ଥନା କରିଛନ୍ତି। ରାଜଗାଙ୍ଗପୁର ପୌରାଞ୍ଚଳ ଓ ବ୍ଲକ ସାମ୍ବାଦିକ ରଞ୍ଜିତ ରାଉତଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକଠାରେ ବିଜୁ ଯୁବ ବାହିନୀ, ସ୍ୱାଧୀନ ଏକତା ସଂଗଠନ ଓ ରେଙ୍ଗାଲି ଜନସାଧାରଣ ଯୁବକ ସଂଘ ମଞ୍ଚ ପକ୍ଷରୁ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ବିସ୍ଫୋରଣରେ 44 ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କ ଆତ୍ମାର ଶାନ୍ତି ପାଇଁ ଶନିବାର ସନ୍ଧ୍ୟା 6ଟା ବେଳେ କଲେଜ ଛକରୁ ରେଙ୍ଗାଲି ରେଲୱେ ଷ୍ଟେସନ ପାଖରେ ଥିବା ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଶହୀଦ ଯବାନ ଅମର ରହେ, ଅମର ରହେ, ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ ଓ ପାକିସ୍ତାନ ମୁର୍ଦାବାଦର ନାରା ଲଗାଇଥିଲେ ଏବଂ ଏହା ସହିତ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ ଦୁର୍ଗା ମନ୍ଦିରଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଓ ଆହତ ଯବାନ ସୁସ୍ଥ ହେବା ପାଇଁ ଦୁର୍ଗା ମନ୍ଦିରଠାରେ ପ୍ରାର୍ଥନା କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରୁ ହରିଶ ସାହୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ଜାମ୍ମୁ କାଶ୍ମୀର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ କଟକସ୍ଥିତ ଶୈଳବାଳା ମହିଳା ମହାବିଦ୍ୟାଳୟର ଛାତ୍ର ସଂସଦ ପକ୍ଷରୁ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହିତ ଭାରତ ବିରୋଧ ଆଭିମୁଖ୍ୟ ଭାରତ ସରକାର ଦୃଢ଼ତାର ସହିତ ମୁକାବିଲା କରିବାକୁ ଆହ୍ୱାନ ରଖିଥିଲେ। ଚଣ୍ଡୀ ମନ୍ଦିର ପରିସରରେ ଦୀପ ପ୍ରଜ୍ୱଳନ କରି ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏଥିସହ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବ୍ଲକ ବଡ଼ଝିଙ୍କି ସ୍ଥିତ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ ସନ୍ଧ୍ୟା 6 ଘଣ୍ଟା ସମୟରେ ଟ୍ରକ୍ ଓ ବାଇକ୍ର ମୁହାଁମୁହିଁ ଧକ୍କା ହୋଇ ଦୁଇଟି ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଫଗୁଣା ମାଳ ଗ୍ରାମର ପରମେଶ୍ୱର ବଘାର ବୟସ 25 ଓ ରଞ୍ଜିତ ମଲ୍ଲିକ ବୟସ 30 ଆଜି NH 57 ପଟରୁ ବଲାଙ୍ଗୀରରୁ ଆସୁଥିବା ଏକ ଲୁହା ବୋଝେଇ ଟ୍ରକ୍ OR 14 W 7293 ସହିତ ମୁହାଁମୁହିଁ ଧକ୍କା ହୋଇ ଉଭୟ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁ ହୋଇଅଛି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣା ପରେ ଟ୍ରକକୁ କିଛି ଦୂରରେ ରଖି ଡ୍ରାଇଭର ପଳାଇ ଯାଇଛି। ତରଭାରୁ ଜଗଦୀଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ରିପୋର୍ଟର।
କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁରବାହାଲ ଅଞ୍ଚଳରେ ଥିବା ହଜରତ ସାୟଦ ଶେଖାବତ ହୁସେନ ବାବାଙ୍କର 135ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଦୁଇଦିନିଆ ଉତ୍ସବରେ ବିଭିନ୍ନ ପ୍ରାନ୍ତରୁ ଭକ୍ତଗଣ ଆସି ଜମା ହୁଅନ୍ତି।
ବିଶେଷ ଭାବେ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ବଙ୍ଗାଳ ଇତ୍ୟାଦି ପ୍ରାନ୍ତ ସମେତ ଅନ୍ୟାନ୍ୟ ପ୍ରାନ୍ତରୁ ମଧ୍ୟ ଭକ୍ତଗଣ ଆସି ବାବାଙ୍କର ଉତ୍ସବରେ ସାମିଲ ହୋଇଛନ୍ତି। ବାବାଙ୍କ ଦରବାରରୁ ଆସିଥିବା ଭକ୍ତଗଣ ନିଜର ମନସ୍କାମନା ସକାଶେ ଶ୍ରଦ୍ଧାର ସହିତ ପୂଜାର୍ଚ୍ଚନା କରନ୍ତି। ମନସ୍କାମନା ପୂର୍ଣ୍ଣ ହୋଇ ଭକ୍ତ ବାବାଙ୍କ ଦରବାରରେ ଉତ୍ସାହ ସହିତ ଚାଦର ଚଢ଼ାନ୍ତି। ଉକ୍ତ ପର୍ବରେ ବିଭିନ୍ନ ପ୍ରାନ୍ତରୁ ନିମନ୍ତ୍ରିତ ହୋଇ ଆସିଥିବା ଗୁରୁମାନେ ଧାର୍ମିକ ପ୍ରବଚନ ଦିଅନ୍ତି। ଉକ୍ତ ମଧୁର ପ୍ରବଚନ ଶୁଣିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମେ। ବାବାଙ୍କ ଦରବାରକୁ ପ୍ରତ୍ୟେକ ବର୍ଷ ନିମନ୍ତ୍ରିତ ହୋଇ ଆସୁଥିବା ମକଟା କବାଳି ଦଳ ନିଜର ପରାକାଷ୍ଠା ପ୍ରଦର୍ଶନ କରି ଉପସ୍ଥିତ ଭକ୍ତଗଣଙ୍କ ମନ ମୋହି ନିଅନ୍ତି। ଏହି କବାଲି ବିଳମ୍ବିତ ରାତିରେ ପ୍ରାରମ୍ଭ ହୋଇ ଭୋର ସମୟରେ ସମ୍ପନ୍ନ ହୋଇଥାଏ। ଉଦଯାପନୀ ଉତ୍ସବରେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଓ ରାଜନ ଏକ୍ସା ନିଜର ମନସ୍କାମନା ପୂର୍ଣ୍ଣ ସକାଶେ ପୂଜା ଦେବା ସହ ବାବାଙ୍କ ଦରବାରରେ ଚାଦର ଚଢ଼ାଇଥିଲେ। ରାଉରକେଲାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।